ହାଇସ୍ପିଡରେ ଆସି ଏକ ପାସେଂଜର ଅଟୋକୁ ପଛପଟୁ କୁଟିଲା ବିଧାୟକଙ୍କ କାର, ଯାହାଫଳରେ ଅଟୋର ପଛପଟ ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଥିବା ବେଳେ ବିଧାୟକଙ୍କର କାର ମଧ୍ୟ ସାମ୍ନାପଟୁ ଛେତେରା ହୋଇଯାଇଛି। ବଡ଼ପୋଖରିଆ ଛକରେ ଖଲିକୋଟ ବିଧାୟକଙ୍କର ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ଏକ ଅଟୋକୁ ପଛପଟୁ ଧକ୍କା ଦେଇଛି ବିଧାୟକଙ୍କର ଗାଡ଼ି। ରିପୋର୍ଟ ହିସାବରେ ଖଲିକୋଟରୁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଆଉ ଏହି ଦୁର୍ଘଟଣାରେ ଖଲିକୋଟ ବିଧାୟକ ସାମାନ୍ୟ ଭାବରେ ଆହତ ମଧ୍ୟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବଡ଼ପୋଖରିଆ ଛକ ନିକଟରେ ଖଲିକୋଟ ବିଧାୟକଙ୍କର ଗାଡ଼ି କିଛି ଏମିତି ଢଙ୍ଗରେ ଦୁର୍ଘଟଣା ହୋଇଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସାମାନ୍ୟ ଭାବରେ ଆହତ ହୋଇଥିବା ବେଳେ ଅଟୋରେ ଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ ହୋଇଛନ୍ତି ଆହତ। ଆହତ ଦୁଇ ଜଣଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଟୋକୁ ପଛପଟରୁ ଧକ୍କା ଦେଇଥିଲା ବିଧାୟକଙ୍କର ଗାଡ଼ି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଥିଲା କିଛି ଏମିତି ଦୁର୍ଘଟଣା। ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକଙ୍କର ଗହଳି ଲାଗିଥିଲା। ସମସ୍ତେ ଆହତଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏଥିସହିତ ଜଙ୍କିଆ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ କିଛି ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ବିଷୟରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.